ଅଭାବନୀୟ ଘଟଣା। ରେଳ ପଟ୍ରିରେ ଅଜଣା ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର। ବରଗଡ଼ ବରାହଗୁଡ଼ା କୁର୍ଲା ରାସ୍ତା ରେଳପଟ୍ରିରେ ଅଜଣା ବ୍ୟକ୍ତିଙ୍କ ଶବ ଦେଖିବାକୁ ମିଳିଥିଲା। ସୋମବାର ରେଳପଟ୍ରିଠାରେ ଖଣ୍ଡ ବିଖଣ୍ଡିତ ହୋଇଥିବା ଅବସ୍ଥାରେ ଏକ ବ୍ୟକ୍ତିଙ୍କ ଶବ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଯୋଗାଯୋଗ କରିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ରେଲୱେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଏହି ବ୍ୟକ୍ତି ଜଣକ କିଏ ଏବଂ ତାଙ୍କ ପରିଚୟ କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ ସକାଳେ ଏହି ଶବକୁ ଦେଖିବାକୁ ପାଇଥିବା ବେଳେ ଅଞ୍ଚଳବାସୀ ପୋଲିସକୁ ଜଣାଇଥିଲେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।